ନମସ୍କାର, ଆଜିର 8 at 8 ସହ ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, ଆଜି 8 at 8ରେ ଆମେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସ୍ଥାନ ଦେଇଛୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆମେ ଆଜି ରଖିଛେ, ଟିକା କେବେ? ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ଆପଣଙ୍କ ମନରେ, ମୋ ମନରେ ଏବଂ ବିଶ୍ୱ ସମୁଦାୟରେ ଯେତେ ବ୍ୟକ୍ତି ବା ଯେତେ ଲୋକ ଅଛନ୍ତି ବା କୋଭିଡ ଭିତରେ ଯେଉଁମାନେ ବର୍ତ୍ତମାନ ପେଶି ହେଉଛନ୍ତି, ସମସ୍ତଙ୍କ ନଜରରେ ରହିଛି ଟିକା କେବେ। ଏବଂ ଏ ଭିତରେ ଆମେ ଦେଖୁଛେ, ଆମେରିକା ପକ୍ଷରୁ କୁହାଗଲା କି ଅଗଷ୍ଟ 15 ସୁଦ୍ଧା ଆମେ ଟିକା ଆଣିବୁ। ସେଭଳି ରୁଷ ପକ୍ଷରୁ ମଧ୍ୟ ଦାବି କରାଯାଉଛି କି ଯଥାଶୀଘ୍ର ବା ଖୁବ୍ ଶୀଘ୍ର ଟିକା ଆସିଯିବ। ଏବଂ ଏସବୁ ଭିତରେ ଭାରତ ମଧ୍ୟ ପଛରେ ପଡ଼ିନାହିଁ। ଭାରତରେ କୋଭାକ୍ସିନ୍ର ଟେଷ୍ଟ ଚାଲିଛି। ସେହିଭଳି ଆଜିକାର ଅପଡେଟ୍ ଅନୁସାରେ ଅକ୍ସଫୋର୍ଡର ମଧ୍ୟ କୋଭିସିଲ୍ଡ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସରିଛି ଏବଂ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ତେବେ ଅକ୍ସଫୋର୍ଡର ଏହି ଟେଷ୍ଟ କିଭଳି ରହିବ, କିଭଳି ପରୀକ୍ଷଣ ହେବ, ଏହାର ପ୍ରକ୍ରିୟା କ'ଣ ରହିବ, ସେ ସମ୍ପର୍କିତ ଏହି ରିପୋର୍ଟ ଉପରେ ପ୍ରଥମେ ଆସନ୍ତୁ ନଜର ପକାଇନେବା।
ଭାରତରେ ହେବ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏଥିପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ମିଳିଲା ଅନୁମତି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣର ତଥ୍ୟ ଅନୁଧ୍ୟାନ ପରେ ବିଶେଷଜ୍ଞ କମିଟି ଡିଜିସିଏକୁ ସୁପାରିଶ କରିଥିଲା। ସୁପାରିଶ ଆଧାରରେ ଅନୁମତି ଦେଇଛି ଡିଜିସିଏ। ଭାରତରେ 1600 ସ୍ୱେଚ୍ଛାସେବୀଙ୍କ ଦେହରେ ଏହା ପରୀକ୍ଷଣ ହେବ। ସମସ୍ତଙ୍କ ବୟସ 18 ବର୍ଷରୁ ଅଧିକ। ଦେଶର 17ଟି ସ୍ଥାନରେ ପରୀକ୍ଷଣ କରାଯିବ। ଏଥିରେ ରହିଛି ଦିଲ୍ଲୀ AIIMS, Jodhpur AIIMS, Pune BJ medical college, ପାଟନାର ଆର୍ଏମ୍ଆର୍ଆଇଏମ୍ଏସ୍, ଗୋରଖପୁର ନେହେରୁ ହସ୍ପିଟାଲ, ମୈସୁରର JSS Academy of Higher Education and Research ଓ ବିଶାଖାପଟ୍ଟନମ ସ୍ଥିତ ଆନ୍ଧ୍ର ମେଡିକାଲ କଲେଜ। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଅକ୍ସଫୋର୍ଡ ଟିକାର ବିଭିନ୍ନ ପର୍ଯ୍ୟାୟ ମାନବ ପରୀକ୍ଷଣ ଚାଲିଛି। ଇଂଲଣ୍ଡରେ ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ବ୍ରାଜିଲରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ହେଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଟିକା ଆସିଯିବ ବୋଲି ଆଶା ରଖିଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲା। 20 କୋଟି ଡୋଜ୍ ଉତ୍ପାଦନ ଲକ୍ଷ୍ୟ ରଖିଛି ସେରମ୍ ଇନ୍ଷ୍ଟିଚ୍ୟୁଟ୍। ଆଷ୍ଟ୍ରାଜେନେକା ସହ ମିଶି ଉତ୍ପାଦନ କରିବ ପୁନେ ସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍। ବିଶ୍ୱର ଶତାଧିକ ଟିମ୍ ଟିକା ବିକାଶ କ୍ଷେତ୍ରରେ ଲାଗିଥିବା ବେଳେ ଟିକା ଦୌଡ଼ର ଆଗରେ ରହିଛି ଅକ୍ସଫୋର୍ଡ। ଯଦିଓ ରୁଷ ଟିକା ଅଗଷ୍ଟ ସୁଦ୍ଧା ଆସିବ ବୋଲି କୁହାଯାଉଛି, ତେବେ ଏହାର ପରୀକ୍ଷଣକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ଅକ୍ସଫୋର୍ଡ ପଛକୁ ରହିଛି ଆମେରିକାର ମଡେନା। ଏହାର ହ୍ୟୁମାନ୍ ଟ୍ରାଏଲ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। 30,000 ସ୍ୱେଚ୍ଛାସେବୀଙ୍କ ଉପରେ ଏହାର ପରୀକ୍ଷଣ ହେବ। ସେହିପରି ଭାରତର ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇସାରିଛି। Bureau report, Kalinga TV.
ଆମେ ଦେଖୁଛେ କି କେନ୍ଦ୍ରର ଅନଲକ୍ 3.0 ଆରମ୍ଭ ହୋଇସାରିଛି, କିନ୍ତୁ ଏସବୁ ଭିତରେ ମଧ୍ୟ ଅନେକ କଟକଣା ରହିଛି ଏବଂ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବ କି ଅନଲକ୍, ଲକଡାଉନ୍, ସଟଡାଉନ୍ ଏସବୁ ଶବ୍ଦ ଆମ ମନରୁ ବା ଆମ ସମାଜରୁ ଯିବ କେବେ? ଗୋଟିଏ ହିଁ ଉତ୍ତର ହୋଇପାରେ, ଟିକା। ଯଦି ଟିକା ଆସିଯାଏ ତାହେଲେ ସବୁକିଛି ସମ୍ଭବ ହୋଇଯିବ ଏବଂ ଆମେ ପୂର୍ବାବସ୍ଥା ବା ପୁଣି ଥରେ ଆମେ ଆମର ସ୍ୱାଭାବିକ ଜୀବନଯାତ୍ରାକୁ ଫେରି ଆସିପାରିବା। ଏବଂ ଅନେକ ଆଶା ବର୍ତ୍ତମାନ ସଞ୍ଚାର ହେଉଛି। ଆମେରିକା ଏବଂ ରୁଷ ପରେ ଭାରତରେ ମଧ୍ୟ ପରୀକ୍ଷା ଆରମ୍ଭ ହୋଇଯାଇଛି। ଅକ୍ସଫୋର୍ଡ କୋଭିସିଲ୍ଡ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଛି, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟକୁ ବର୍ତ୍ତମାନ ପ୍ରବେଶ କରିଛି ଏବଂ ଆଶା କରାଯାଉଛି ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2020 ଶେଷ ସୁଦ୍ଧା ଅକ୍ସଫୋର୍ଡର କୋଭିସିଲ୍ଡ ମଧ୍ୟ ଆସିଯିବ। ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛେ କି ବର୍ତ୍ତମାନ ଆମେରିକା, ରୁଷ ଦାବି କରୁଛନ୍ତି କି ଅଗଷ୍ଟ ସୁଦ୍ଧା ତାଙ୍କର ଭ୍ୟାକ୍ସିନ୍ ଆସିଯିବ ଏବଂ ଏହି କ୍ରମରେ ଅକ୍ସଫୋର୍ଡ ମଧ୍ୟ କୋଭିସିଲ୍ଡ ଆରମ୍ଭ କରିଦେଇଛି, ପ୍ରଥମ ପର୍ଯ୍ୟାୟ ଅତିକ୍ରମ କରିଛି, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟକୁ ବର୍ତ୍ତମାନ ଆମେ ପ୍ରବେଶ କରୁଛେ। ତ ପ୍ରକୃତରେ ଅକ୍ସଫୋର୍ଡ ଭଳି ଏକ ବଡ଼ ସଂସ୍ଥାର ବିଶ୍ୱସନୀୟତାକୁ ଆପଣ କିଭଳି ଦେଖନ୍ତି? ବର୍ତ୍ତମାନ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟକୁ ଯେତେବେଳେ ପରୀକ୍ଷଣ ଯାଉଛି, ତାକୁ ଆପଣ କିଭଳି ଦେଖନ୍ତି? ପ୍ରାଥମିକ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ନିଶ୍ଚୟ ରୂପେ ଆମେ ଯେମିତି ବାରମ୍ବାର ଆଲୋଚନା କରିଆସିଛେ ଯେ ଏହି ଭ୍ୟାକ୍ସିନ ଡେଭଲପମେଣ୍ଟରେ ହ୍ୟୁମାନ ଟ୍ରାଏଲର ଚାରିଟି ଫେଜ୍ ଥାଏ। ପ୍ରଥମଟା ହେଉଛି ସେଫ୍ଟି ଟ୍ରାଏଲ, ଦ୍ୱିତୀୟତଃ ଏକ୍ସପାଣ୍ଡେଡ ଟ୍ରାଏଲ, ତୃତୀୟତଃ ଏଫିକେସି ଟ୍ରାଏଲ, ଯାହାପରେ କି ମାର୍କେଟଟା ମାନେ ଭ୍ୟାକ୍ସିନଟା ମାର୍କେଟକୁ ରିଲିଜ ହୁଏ, ତାପରେ ଆମର ପୋଷ୍ଟ ମାର୍କେଟିଂ ସର୍ଭେଟା ହୋଇଥାଏ। ଏବଂ ବର୍ତ୍ତମାନ ଫେଜ୍ 1ରେ ଆମର ଭଲ ରେଜଲ୍ଟ ମିଳିଛି ଇନ୍ ଟର୍ମସ୍ ଅଫ ସେଫ୍ଟିରେ। ଆମର ଯୋଉ ଟି ସେଲ୍ ତଥା ଆଣ୍ଟିବଡି ଯଥେଷ୍ଟ ପରିମାଣରେ ତିଆରି ହେଇଛି। ତା ଛଡା ଯୋଉ ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କ କ୍ଷେତ୍ରରେ ମଧ୍ୟ କିଛିଟା ସେମିତି ଅଧିକ ସାଇଡ ଇଫେକ୍ଟ ଦେଖାଯାଇ ନାହିଁ। ତେଣୁ ଆମ ଯୋଉ ବର୍ତ୍ତମାନ ଆମେ ଫେଜ୍ 3 କୁ ଟ୍ରାଏଲକୁ ଆମେ ଆଗେଇଛେ, ଯୋଉ ଅଗଷ୍ଟ 15 ତ ନିଶ୍ଚୟ ମୋ ଡାକ୍ତର ରୂପେ ଗୋଟେ ସ୍କେପ୍ଟିକାଲ ମୋ ମନରେ ନାନା ପ୍ରଶ୍ନ ରହିବ, କିନ୍ତୁ ମୁଁ ବି ନିଶ୍ଚୟ ଆପଣଙ୍କ ଭଳି ଏକ ଚାତକ ପକ୍ଷୀ ସଦୃଶ୍ୟ ଅନେଇ ରହିଛି, ଯେମିତି ଆମ ନଭେମ୍ବର ଶେଷ ସୁଦ୍ଧା ଯଦି ଆମର ରେଜଲ୍ଟ ଆସିଯାଏ, ତାହେଲେ ଡିସେମ୍ବର ସୁଦ୍ଧା ଆମର ଭ୍ୟାକ୍ସିନଟା ନିଶ୍ଚୟ ରୂପେ ରିଲିଜ ହୋଇପାରିବ। ଏବଂ ସେମାନଙ୍କର ବି ଯାହା ବିଜ୍ଞପ୍ତି ମୁଁ ଦେଖିଥିଲି, ପ୍ରୋବାବଲି ମୁଁ ଭୁଲ ବି ହେଇପାରେ, ଯେ ସେମାନେ କହୁଛନ୍ତି ଫେବୃଆରୀ ଅଥବା ମାର୍ଚ୍ଚ ସୁଦ୍ଧା ସେମାନେ ଗୋଟେ ସାଇଜେବଲ ନମ୍ବର ଅଫ ଡୋଜ, ଯୋଉଟା ଆପଣ ଯୋଉ 20 କୋଟି ଡୋଜ କହୁଛନ୍ତି, ସେଇଟା ସହ ସେମାନେ ନିଶ୍ଚୟ ରୂପେ ରେଡି ହେଇପାରିବେ। ଆମର ଯେତିକି ବି ବର୍ତ୍ତମାନ ଭ୍ୟାକ୍ସିନ ହେଇଛି, କିନ୍ତୁ ଆମର ଯୋଉ ରଷିଆନ ତଥା ଚାଇନା ଅରିଜିନର ଆମେ କିଛି ଷ୍ଟଡିଜ, ମାନେ ସାଇଣ୍ଟିଫିକ ଷ୍ଟଡିଜ ବର୍ତ୍ତମାନ ସୁଦ୍ଧା ଗ୍ଲୋବାଲ ଲିଟରେଚରରେ ପବ୍ଲିଶ ହୋଇଥିବା ଦେଖୁନା। ତେଣୁ ତା ପ୍ରତି ମୋର ମାନେ କିଛିଟା ଶଙ୍କା ତ ରହୁଛି। କିନ୍ତୁ ଯୋଉ ଆମେରିକାର ଯୋଉ ମଡର୍ନା ଭ୍ୟାକ୍ସିନ, ଆଉ ଗୋଟେ ଯୋଉ ଫାଇଜର ବି ଗୋଟେ ରହିଛି ବହୁତ ଆଗୁଆ ଷ୍ଟେଜରେ, ଏବଂ ତା ଛଡା ଆମର ଯୋଉ ଇଂଲଣ୍ଡର ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା, ଯାହା ସାଙ୍ଗରେ ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର କୋଲାବୋରେସନ ରହିଛି, ଏମାନଙ୍କର ସାଇଣ୍ଟିଫିକାଲି ଆମେ ଯେହେତୁ ଏଭିଡେନ୍ସ ପାଉଛେ, ଆମେ ନିଶ୍ଚୟ ରୂପେ ତାହା ଉପରେ ଭରସା କରିପାରିବା। ଏବଂ ଆପଣ ଯୋଉ କହି ଆସିଥିଲେ ଯେ ଏଇ ଯୋଉ ଲକ୍ ଅନଲକ୍ ର କବଳରୁ କେବେ ଖସିବା, ମୁଁ ଭାବୁଛି ଡିସେମ୍ବର ଯେ ଆମେ ନିଶ୍ଚୟ ରୂପେ ଜଗିବା ଦରକାର ଏବଂ ଆମେ ନିଶ୍ଚୟ ସଫଳ ହେବା।
ତାହେଲେ ଭ୍ୟାକ୍ସିନକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ଡକ୍ଟର କୋଟା, ଆଉ ଗୋଟେ କଥା ଆମେ ଦେଖୁଛେ କି ମ୍ୟୁଟେସନ ହେଉଛି ବର୍ତ୍ତମାନ ଭୂତାଣୁଟି। ତ ଓଡ଼ିଶାରେ ଯେମିତି ଆମେ କହିଲେ କି ପାଞ୍ଚ ପ୍ରକାର ଆମେ ଦେଖୁଛେ, ମ୍ୟୁଟେସନ ହୋଇ ବର୍ତ୍ତମାନ ପାଞ୍ଚ ପ୍ରକାରକୁ ଆସିଗଲାଣି। ଏସବୁ ଭିତରେ ଭ୍ୟାକ୍ସିନ ପରୀକ୍ଷଣ ଚାଲିଛି, ଭ୍ୟାକ୍ସିନର ବିକାଶ ହେଉଛି। ଭ୍ୟାକ୍ସିନ ଆସିଲେ ପ୍ରକୃତରେ ଯେତେ ପ୍ରକାର ହଉ ବା ମ୍ୟୁଟେସନ ହୋଇ ଯେଉଁଭଳି ଭାବରେ ଭୂତାଣୁ ହଉ, ସମସ୍ତଙ୍କୁ କାମ ଦେବ କି? ଏହା ଗୋଟେ ମଧ୍ୟ ବଡ଼ ପ୍ରଶ୍ନ।
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆମକୁ ଡେ ଇନ୍ ଡେ ଆଉଟ୍ ଆମ ପେସେଣ୍ଟ ମାନେ ମଧ୍ୟ ଏହି ପ୍ରଶ୍ନ ହିଁ ପଚାରନ୍ତି। ମୁଁ ଛୋଟ ମାନେ ଗୋଟେ ଏକ୍ସାମ୍ପଲ ଦେବାକୁ ଚାହୁଁଛି। ଆମର ଏଇ ଯୋଉ କରୋନା ଭାଇରସ ହଉଛି RNA ଅଥବା ରାଇବୋ ନ୍ୟୁକ୍ଲିକ ଏସିଡ ଭାଇରସ। ଆପଣ ଦେଖିବେ, RNA ଭାଇରସର ଯୋଉ ମ୍ୟୁଟେସନ ହୁଏ, ସେଟା ଅଳ୍ପ ମାତ୍ରାରେ ହୁଏ। ମାନେ ଜେନେରାଲି ଯୋଉ DNA virus ଥାନ୍ତି, ସେମାନେ ପୁରା ରୂପରେଖରେ ଗ୍ରସ୍ ଚେଞ୍ଜ ହେଇଯାଏ ସେମାନଙ୍କର। ତେଣୁ ପ୍ରତ୍ୟେକ ନୂଆ ଷ୍ଟ୍ରେନ୍ ପାଇଁ ନୂଆ ଭ୍ୟାକ୍ସିନ ଦରକାର। କିନ୍ତୁ RNA ଭାଇରସର ଯୋଉ ରୂପରେଖରେ ପରିବର୍ତ୍ତନ ଆସିଥାଏ, ଅଳ୍ପ ମାତ୍ରାରେ ପରିବର୍ତ୍ତନ ଘଟେ, ଯାହାଦ୍ୱାରା କି ସେ ନୂଆ ଲୋକ ଯାହା ପ୍ରବେଶ କରୁଛି, ସେଇଠି ଯେମିତି ସେ ସଠିକ ଭାବେ ବଢିପାରିବ। ତେଣୁ ଆପଣ ଯଦି ଗୋଟେ ଆମେ ପୁରୁଣା ଏକ୍ସାମ୍ପଲ ନେବା, ଆମର ଯୋଉ ମିଜିଲ ମମ୍ପସ ରୁବେଲା, ଯୋଉ MMR vaccine ଆପଣ ଶୁଣିଥିବେ, ଯୋଉଟା ହଉଛି RNA virus. ବିଗତ 45 ବର୍ଷ ଧରି ଗୋଟିଏ ହିଁ ଭ୍ୟାକ୍ସିନ କାମ କରିଆସୁଛି। ଆଉ ଏମିତି ନୁହଁ ଯେ ସେ ଭାଇରସ ମ୍ୟୁଟେଟ୍ କରୁନି, ସେ ନିଶ୍ଚୟ ମ୍ୟୁଟେଟ୍ କରୁଛି, କିନ୍ତୁ ଯୋଉ ମ୍ୟୁଟେସନ କରୁଛି ତାହା ଅତି ଅଳ୍ପ ମାତ୍ରାର ଏବଂ ତାହାର ମେନ୍ ଯୋଉ ପ୍ୟାଥୋଲୋଜିକ ସାଇଟ୍, ଯେମିତି ବର୍ତ୍ତମାନ ଆମେ ଯଦି ଭାବିବା କରୋନା ଭାଇରସରେ ହଉଛି ଯୋଉ ସ୍ପାଇକ୍ ପ୍ରୋଟିନ, ଯାହାଦ୍ୱାରା କି କରୋନା ଭାଇରସଟା ଆମର ଶରୀରରେ ପ୍ରବେଶ କରୁଛି। ଯଦି କୌଣସି ବିରଳ କ୍ଷେତ୍ରରେ ସେହି ସ୍ପାଇକ୍ ପ୍ରୋଟିନ ଯଦି ଇନଭଲ୍ଭ ହଉଛି, ତାହେଲେ ପ୍ରୋବ୍ଲେମ ହେଇପାରେ, କିନ୍ତୁ 99% କ୍ଷେତ୍ରରେ ଏଟା ଇନଭଲ୍ଭ ହବ ନାହିଁ ବୋଲି ମୁଁ ଆଶାବାଦୀ। ତା ଛଡା ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ମୁଁ କହି ରଖିବାକୁ ଚାହିଁବି ଯେ ଆମର ବର୍ତ୍ତମାନ ଭାରତରେ ପାଞ୍ଚଟି ପ୍ରଜାତିର ଆମର ଭାଇରସ ଦେଖାଯାଇଛନ୍ତି, ଯୋଉ 19 AB ଏବଂ 20 ABC। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେରିକାର ଯୋଉ କ୍ରିସ୍ ଇନଷ୍ଟିଚ୍ୟୁଟ, ଯୋଉ ଫ୍ଲୋରିଡାରେ ରହିଛି, ତାହା ଅନୁସାରେ ଅଲରେଡି 19ଟି ଷ୍ଟ୍ରେନ୍ ସାମ୍ନାକୁ ଆସିସାରିଛି ଏବଂ ସେମାନେ ଗୋଟେ ଷ୍ଟେପ ଆଗୁଆ ଅଛନ୍ତି, ଯୋଉମାନେ କି ଆମର ଭିରୁଲେନ୍ସ, ମାନେ କୋଉ ଭାଇରସ ଯୋଗୁଁ ଆମର ଦାରୁଣତା ଅଥବା ଯୋଉ ଭୟାବହତାଟା ଅଧିକ ରହୁଛି। ତେଣୁ ଏ ସବୁ ଫ୍ୟାକ୍ଟରକୁ ନିଶ୍ଚୟ ରୂପେ ସେମାନେ ଦେଖୁଥିବେ। ଆମର ଗୋଟେ ଗ୍ଲୋବାଲ ସଂସ୍ଥା ଅଛି GISAID। ମନେକର ଆମର ନାନା ଦେଶରେ ଯୋଉ ଭାଇରସର ତଥ୍ୟ ଆସୁଛି, ସେମାନେ ନିଜ ଦେହରେ ହିଁ ସୀମିତ ରଖିପାରିବେନି। ସେମାନେ ନିଶ୍ଚୟ GISAID କୁ ଦେବା ବାଧ୍ୟ, ଯୋଉଟା କି ସେ ନାନା ଆକାଡେମିକ ଇନଷ୍ଟିଚ୍ୟୁଟ, ଇଣ୍ଡଷ୍ଟ୍ରି ତଥା ଭ୍ୟାକ୍ସିନ ଇନଷ୍ଟିଚ୍ୟୁଟକୁ ସପ୍ଲାଏ କରିବ। ତେଣୁ ଏଇ ସବୁକୁ ଆଖି ଆଗରେ ରଖି ନିଶ୍ଚୟ ରୂପେ ସେମାନେ ଆଗଉଥିବେ। ଏଇ ସବୁ ହଉଛି ଯୋଉ ପ୍ରୋଟିନ ବେସ୍ଡ ଭ୍ୟାକ୍ସିନ। କିନ୍ତୁ ଗୋଟିଏ ଅଲଗା ହଉଛି ଆମର ଯୋଉ ମଡର୍ନା mRNA ଅଥବା ମେସେଞ୍ଜର RNA vaccine. ସେଇଟାର ଟେକ୍ନିକ ପ୍ରୋବାବଲି କେହି ବି ମାନେ ଜାଣିନାହାନ୍ତି। ମୁଁ କେତେ ଜଣ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ କଥା ହେଇଥିଲି, ସେମାନେ ବି ଜାଣିନାହାନ୍ତି। ତେଣୁ ସେଇଥିପାଇଁ ସେମାନେ ଅଧିକ ସଂଖ୍ୟାରେ, ଯୋଉଟା ଆପଣ ବର୍ତ୍ତମାନ କହୁଥିଲେ ଯୋଉ 30,000 ଲୋକଙ୍କ କ୍ଷେତ୍ରରେ ଟ୍ରାଏ କରିଛନ୍ତି, ନିଶ୍ଚୟ ସେମାନେ ଏଇ ଦିଗରେ ପ୍ରତି ଆଲୋଚନା କରିଥିବେ। ଏବଂ ମୁଁ ତ ନିଶ୍ଚୟ ଏକ ମାନେ ପଜିଟିଭ ମାଇଣ୍ଡେଡ ରହିବି ଏବଂ ନିଶ୍ଚୟ ରୂପେ ଚାହିଁବି ଯେ ଏଇ ଡିସେମ୍ବର ସୁଦ୍ଧା ଗୋଟେ ଭ୍ୟାକ୍ସିନ ଆମ ପାଖକୁ ଆସି ପହଞ୍ଚୁ।
ଡକ୍ଟର କୋଟା, ଅନ୍ୟପଟେ ଯାହା ସୂଚନା ରହିଛି କି ଅକ୍ସଫୋର୍ଡ ଯେଉଁ କୋଭିସିଲ୍ଡ କରୁଛି, ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସରିଛି ଏବଂ ଭାରତରେ ପାଖାପାଖି 1600 ସ୍ୱେଚ୍ଛାସେବୀଙ୍କ ଉପରେ ଏହାର ପ୍ରୟୋଗ କରାଯିବ ଏବଂ ଦେଶର 17ଟି ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ଏତେ ସଂଖ୍ୟକ ସ୍ଥାନରେ ପରୀକ୍ଷଣ ହେବା ବିଶ୍ୱସନୀୟତାକୁ ବଢ଼େଇବ କି ଏବଂ ଏହାର ପ୍ରଭାବ କ'ଣ ରହିବ?
ନିଶ୍ଚୟ ରୂପେ। ଆକ୍ଚୁଆଲି ଆମର ଯୋଉ ମଲ୍ଟି ସେଣ୍ଟ୍ରିକ ଟ୍ରାଏଲ କୁହାଯାଏ, ଯୋଉଟା କି ଆମ ସାଇଣ୍ଟିଫିକ ରିସର୍ଚ୍ଚରେ, ତେଣୁ ମଲ୍ଟି ସେଣ୍ଟ୍ରିକରେ 17 କଣ, ଆମେ ଏମିତି ବି କିଛିଟା ଟ୍ରାଏଲ ମୁଁ ପଢିବା ସମୟରେ ଆମ ସାର୍ ମାନେ ବି ଟ୍ରାଏଲରେ ଗ୍ରହଣ କରିଛନ୍ତି, ଯୋଉଠିକି 100 150 ସାଇଟ୍ ମଧ୍ୟ ଅଛି, ଯୋଉଠିକି ଆମର ବିବିଧତା ଉପରେ ଆମେ ଆଖି ରଖିପାରିବା, ମାନେ ଯେମିତି ଆମର ଭାଇରସର ନାନା ଷ୍ଟ୍ରେନକୁ କଭର କରୁଛି କି ନାହିଁ, ଏସବୁ ଆମେ ଦେଖିପାରିବା। କିନ୍ତୁ ଗୋଟେ ମୋ ମନରେ ପ୍ରଶ୍ନ ରହୁଛି, ଯୋଉ 1600 ନମ୍ବର, ଅବଭିୟସଲି ସେମାନେ ନିଶ୍ଚୟ ଆମର Drug Control General of India, ତା ଛଡା ICMR ର ପରାମର୍ଶରେ ହେଇଥିବ। କିନ୍ତୁ ବାଇ ଆଣ୍ଡ ଲାର୍ଜ ଆମେ ଯଦି ପୁରୁଣା ଯେତିକି ବି ଆମେ ଭ୍ୟାକ୍ସିନ ଟ୍ରାଏଲ ଦେଖୁ, ଏଇଟା କିଛି ମାନେ 10,000 ସଂଖ୍ୟାରେ ଦରକାର ପଡେ, 10,000 20,000 ଲୋକଙ୍କ କ୍ଷେତ୍ରରେ ଦରକାର ପଡେ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଅଭୂତପୂର୍ବ ପରିସ୍ଥିତି ଏବଂ ଆମର ଆବଶ୍ୟକତା ମଧ୍ୟ ବହୁତ ରହିଛି, ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ନୂଆ ଗାଇଡଲାଇନ କରିଛି, ଆପଣ ଅଳ୍ପ ସଂଖ୍ୟାରେ ଲୋକଙ୍କୁ ଟ୍ରାଏ କରି ମଧ୍ୟ ସେଇଟା ବର୍ତ୍ତମାନ ପାଣ୍ଡେମିକକୁ କଣ୍ଟ୍ରୋଲ କରିବା ପାଇଁ ତାହା ରେଜଲ୍ଟକୁ ଆପଣ ବ୍ୟବହାର କରିପାରିବେ। ମୁଁ ଭାବୁଛି ସେଇଆକୁ ଆଖି ଆଗରେ ରଖି ତେଣୁ ଏଇ 1600 ନମ୍ବରଟି ସାଇଣ୍ଟିଫିକାଲି ସ୍ଥିର କରାଯାଇଥିବ। କିନ୍ତୁ ସମୟ ଅବଧି ନିଶ୍ଚୟ ଦରକାର। ଯୋଉ ଅଗଷ୍ଟ 14 15 ମାନେ ଅନରିୟଲିଷ୍ଟିକ ଲାଗୁଛି। ଆପଣ ରଷିଆନ ଭ୍ୟାକ୍ସିନ କୁହନ୍ତୁ କିମ୍ବା ଚାଇନିଜ ଭ୍ୟାକ୍ସିନ, ଆପଣ ଗୋଟେ ବି ତାଙ୍କର ରେଜଲ୍ଟ ଆମେ ସାଇଣ୍ଟିଫିକ ଲିଟରେଚରରେ ଦେଖିପାରୁନାହୁଁ। ତେଣୁ ତା ପ୍ରତି ନିଶ୍ଚୟ ସନ୍ଦେହ ରହିବ। କିନ୍ତୁ ଏଇଟା ଆମର ଯୋଉ ନିଜର ଯୋଉ ଦେଶର ଯୋଉ ତିଆରି ହେଉଥିବା କୋଭାକ୍ସିନ, ତା ଛଡା ଏବେ ଯୋଉ କୋଭିସିଲ୍ଡ, ମୁଁ ନିଶ୍ଚୟ ହୋପଫୁଲ, ନିଶ୍ଚୟ ଆଟଲିଷ୍ଟ ଅର୍ଲି ନେକ୍ସଟ 2021 ସୁଦ୍ଧା ଆମେ ଗୋଟେ ଭଲ ସଂଖ୍ୟାରେ ଡୋଜଟା ନିଶ୍ଚୟ ପାଇପାରିବା।
ଏବଂ ଅନ୍ୟପଟେ ଆମେ ଦେଖୁଛେ କି ଅଗଷ୍ଟ ମାସରେ ଆଜି ଯାହା ସୂଚନା ଆସୁଛି କି ଭୁବନେଶ୍ୱର ରାଜଧାନୀର 1.4% ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହେଉଛି, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ଆସୁଛି ଏବଂ ଆଶା କରାଯାଇପାରେ ବର୍ଷ ଶେଷ ସୁଦ୍ଧା ପ୍ରବଳ ମାତ୍ରାରେ ବା ଅନେକ ମାତ୍ରାରେ ଲୋକଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଯାଇପାରେ। ସେ ସମୟରେ ଭ୍ୟାକ୍ସିନ୍ ଆସିବା ପ୍ରକୃତରେ କିଛିଟା ଚିତ୍ରକୁ ବଦଳାଇବ କି?
ଆକ୍ଚୁଆଲି ଆମର ଦେଖନ୍ତୁ ଯେ ଆମେ କରୋନା ଭାଇରସରୁ ବଞ୍ଚିବାକୁ ହେଲେ ଆମର ପପୁଲେସନର ଅଧିକାଂଶ ଲୋକେ ଏଥିରେ ଆମର ଆକ୍ରାନ୍ତ ହୋଇଥିବା ଦରକାର, ଯାହାଦ୍ୱାରା କି ସେମାନେ ରିଇନଫେକ୍ସନରେ ଚାନ୍ସେସ୍ ନ ହୁଏ। ତେଣୁ ଏଇଟା ହଉଛି ଗୋଟେ ହଉଛି ହର୍ଡ ଇମ୍ୟୁନିଟି, ଯୋଉଟା ଆପଣ ବି ଆଲୋଚନା କରୁଥିଲେ, ଯୋଉ ଗୋଷ୍ଠୀଗତ ସଂକ୍ରମଣ। ଏଇଟା ହେଲେ ଯୋଉ ନାନା ଷ୍ଟଡିଜ କହୁଛି ଯେ 40ରୁ 60% ଲୋକ ଆକ୍ରାନ୍ତ ହେଲେ ଯାଇ ଆମେ ଗୋଷ୍ଠୀଗତ ଆମେ ଯୋଉ ରୋଗ ପ୍ରତିରୋଧକ ଶକ୍ତିଟା ବିକାଶ ହେବା ଦେଖିପାରିବା, ଯୋଉଟା କି ଗୋଟେ ବହୁତ ତାର ମାନେ ବହୁତ ସାଇଡ ଇଫେକ୍ଟସ ବି ରହିଛି, ଯଥା ଏହା ଆମର ଅଲରେଡି ଓଭରବର୍ଡନ ହେଲ୍ଥ ସିଷ୍ଟମ ଉପରେ ଗୋଟେ ବଡ ପ୍ରେସର ପକାଇବ, ବହୁତ ସଂଖ୍ୟାରେ ମୃତ୍ୟୁ ଘଟିବ, ବହୁତ ସଂଖ୍ୟାରେ ଲସ୍ ଅଫ ପ୍ରଡକ୍ଟିଭ ଲାଇଫ ମଧ୍ୟ ରହିବ। ତେଣୁ ସେଇଟା ବର୍ତ୍ତମାନ କିଛି ଦିନ ତଳେ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି କହିଥିଲେ ଯେ ଏଇଟା ପ୍ରୋବାବଲି ଇଣ୍ଡିଆ ଭଳି ଦେଶରେ ଏତେ ମାନେ ଆକ୍ସେପ୍ଟେବଲ ହେଇନପାରେ, କାରଣ ଆମ ଦେଶ ବି ବହୁତ ବଡ, ମାନେ ଗୋଟେ ଜାଗାରେ ପିକ୍ ହେଲା ବେଳେ ଆଉ ଗୋଟେ ଜାଗାରେ ଡାଉନଫଲ୍ ହଉଛି, ଆଉ ଗୋଟେ ଜାଗାରେ ପିକ୍ ଷ୍ଟାର୍ଟ ହଉଛି। ତେଣୁ ଆମର ଗୋଷ୍ଠୀଗତ ସଂକ୍ରମଣ ଦେଶ ସ୍ତରରେ ଆମେ ଦେଖିବାଟା ଭାରି ଡିଫିକଲ୍ଟ। ତେଣୁ ଭ୍ୟାକ୍ସିନ ଆସିବାଟା ନିହାତି ଦରକାର। ଜଣ ଦେହରେ ଯଦି ଇନଫେକ୍ସନ ହୋଇ ମଧ୍ୟ ଆଣ୍ଟିବଡି ହୋଇଛି, ଯୋଉଟା ଆମେ ହର୍ଡ ଇମ୍ୟୁନିଟି କହୁଛେ, ସେଇ କ୍ଷେତ୍ରରେ ଆମର କରୋନା ଭାଇରସର ଯୋଉ ଭ୍ୟାକ୍ସିନ ଦେଲେ ବି ସେମିତି କିଛି ପ୍ରୋବ୍ଲେମ ରହିବନି। ଏଇଟା ଗୋଟେ ଆଡିଟିଭ ପ୍ରୋଟେକ୍ଟିଭ ବେନିଫିଟ ରହିବ। କିନ୍ତୁ ମୁଁ ନିଶ୍ଚୟ ଗୋଟେ ଭାବିବି, ଏ ଯୋଉ 1.4% ଯାହା ଆପଣ କହୁଛନ୍ତି, ଏଇଟା ଗୋଟେ ନୈରାଶ୍ୟଜନକ ରେଜଲ୍ଟ। କାରଣ ବମ୍ବେରେ ଦେଖିବେ ଆପଣ ଯଦି ରିସେଣ୍ଟଲି ଯାହା ହେଇଥିଲା, ସେମାନେ ସ୍ଲମ୍ ଏରିଆରେ ଦେଖିଥିଲେ 57% ଲୋକ ଏବଂ ନନ୍ ସ୍ଲମ୍ ଏରିଆରେ 16% ଲୋକ, ସେଇଭଳି ଦିଲ୍ଲୀରେ 20% ଲୋକଙ୍କ କ୍ଷେତ୍ରରେ ହେଇଥିଲା।
ଡକ୍ଟର କୋଟା, ତାହେଲେ ଆମେ ଏହା କହିପାରିବା କି ଓଡ଼ିଶାରେ ଯେଉଁ ଆଶଙ୍କା କରାଯାଉଛି ଗୋଷ୍ଠୀ ସଂକ୍ରମଣର କଥା, ତାହେଲେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ଏବଂ ମହାରାଷ୍ଟ୍ର ବା ଅନ୍ୟ ଜାଗାର ଆପଣ ଯାହା ଉଦାହରଣ ଦେଲେ ସେ ଜାଗାରେ ବୋଧେ ଗୋଷ୍ଠୀ ସଂକ୍ରମଣ ହୋଇସାରିଛି?
ନିଶ୍ଚୟ ରୂପେ। ଏଣୁ ଭୁବନେଶ୍ୱର ପାଇଁ ତ ଆମେ ନିଶ୍ଚୟ କହିପାରିବା, କିନ୍ତୁ ଆଗାମୀ ଯୋଉ ଆପଣ ଅଗଷ୍ଟ ବି ଯୋଉ ରେଜଲ୍ଟ ହବ ସେଥିରୁ ଆମେ ଜାଣିପାରିବା। ଏବଂ ଏବେ ବର୍ତ୍ତମାନ ଆମର ବ୍ରହ୍ମପୁରରେ ମଧ୍ୟ ଆଜି ଯୋଉ ଷ୍ଟାର୍ଟ ହେଇଛି ଏଥିରୁ କିଛି ଆମକୁ ମିଳିପାରିବ। ଏଇଟା ହଉଛି ଏରିଆ ସ୍ପେସିଫିକ ଗୋଷ୍ଠୀଗତ ଟ୍ରାନ୍ସମିଶନ, ମାନେ ପୁରା ଦେଶ ସାରା ତ ହେବ ନାହିଁ। ଯୋଉଠି ହଟସ୍ପଟ ରହିଛି, କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଇଠି କମ୍ୟୁନିଟି ଟ୍ରାନ୍ସମିଶନ ହଉଛି କି ନାହିଁ, ସେହି ଏରିଆର ଯୋଉ ରିସ୍କି ପପୁଲେସନ, ଯୋଉ ଫ୍ରଣ୍ଟ ଲାଇନ ୱାରିୟର୍ସ ଯୋଉ ରହିଲେ, ଆମର ପୋଲିସ, ଆଡମିନିଷ୍ଟ୍ରେସନ, ମିଡିଆ ରହିଲେ, ସ୍ୱାସ୍ଥ୍ୟ କର୍ମୀ ରହିଲେ, ଏମାନଙ୍କ କ୍ଷେତ୍ରରେ କେତେ ମାଡ଼ି ଯାଇଛି, ତେଣୁ ସେଇଠି ଆମେ ନିଶ୍ଚୟ ଜାଣିପାରିବା ଏବଂ ଆମର କିଛି ଷ୍ଟ୍ରାଟେଜିରେ ଚେଞ୍ଜ କରିବାକୁ ପଡ଼ିପାରେ ବେସ୍ଡ ଅନ୍ the ଆମର ସେରୋ ସର୍ଭେ।
ଆଜ୍ଞା ବିଲକୁଲ। ଏବଂ ବିଶ୍ୱ ସମୁଦାୟ ତଥା ଭାରତବର୍ଷ, ସ୍ୱାଧୀନ ଭାରତବର୍ଷର ଇତିହାସରେ ଆମେ କେବେ ମଧ୍ୟ ଏଇଭଳି ସ୍ଥିତିର ସାମ୍ନା କରିନଥିଲେ, ଘରେ ଏଇଭଳି ବନ୍ଦୀ ହୋଇ ରହିନଥିଲେ ଏବଂ କୋଭିଡ ଦ୍ୱାରା ଆମେ ଗୋଟିଏ ପ୍ରକାର ସବୁକିଛି ହରେଇଛେ, ଜୀବନ ଜୀବିକା ହରେଇଛେ, ଆମର ସ୍ୱାଭାବିକ ସ୍ଥିତି ହରେଇ ସାରିଛେ। ଏସବୁ ଭିତରେ ଭ୍ୟାକ୍ସିନ୍ ଆସିବା ନିଶ୍ଚୟ ଯଥେଷ୍ଟ ଆବଶ୍ୟକତା ରହୁଛି ଏବଂ ଆମେ ଦେଖୁଛେ କି ଭ୍ୟାକ୍ସିନ୍ର ମଧ୍ୟ ପରୀକ୍ଷଣ ଜୋରସୋରରେ ଚାଲିଛି ଏବଂ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଆସିବ ଏବଂ କରୋନାକୁ ମାନବ ସଭ୍ୟତା ମାତ ଦେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ପ୍ରତିକ୍ରିୟା ଏବଂ ଆଲୋଚନା ପାଇଁ।